ବିଡ଼ା ବିଡ଼ା ଟଙ୍କା ବ୍ୟାଗରେ ଭର୍ତ୍ତି ହୋଇଛି। ଭିଜିଲାନ୍ସ ମେସିନ୍ ଲଗାଇ ଟଙ୍କା ଗଣୁଛି। ଏବେ ଯାଏଁ 2 କୋଟିରେ ପହଞ୍ଚିଲାଣି, ଆଗକୁ କେତେ ହେବ ତାହା ଅନୁମାନ କରିପାରୁନି। ଏ ନିଜ ଘରୁ ନୁହେଁ, ବାବୁଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଘରୁ ବାହାରିଥିବା ଟଙ୍କା। ଭଲ ଭାବେ ଦେଖନ୍ତୁ ଏ ଟଙ୍କାକୁ। ଏ ଟଙ୍କା ହେଉଛନ୍ତି ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଘରୁ ବାହାରିଥିବା ଟଙ୍କା। ବାବୁଙ୍କ ନାଁ ହେଉଛି କାର୍ତ୍ତିକେଶ୍ୱର ରାଉତ, ଆଉ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଘରୁ ବାହାରିଛି ଏହିସବୁ ଟଙ୍କା। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କଲାନି ଭିଜିଲାନ୍ସ। ଆଗକୁ କେତେ ହେବ ତାହାର ଅନୁମାନ ମଧ୍ୟ କରିପାରୁନି, କାରଣ ଯେତେ ଖୋଜୁଛି ସେତେ ବାହାରୁଛି। ଟଙ୍କା ଗଣା ଚାଲିଛି, ସେପଟେ ଟଙ୍କା ବାହାରିବା ମଧ୍ୟ ଚାଲିଛି। ନା ଟଙ୍କା ଗଣା ସରୁଛି, ନା ଟଙ୍କା ବାହାରିବା ସରୁଛି। ତେବେ ଏତେ ଟଙ୍କା ଦ୍ୱିତୀୟ ସ୍ତ୍ରୀଙ୍କ ଘରେ କାହିଁକି ରଖିଥିଲେ ସହକାରୀ ଯନ୍ତ୍ରୀ ମହାଶୟ? କାହିଁକି ଏତେ ଟଙ୍କା ରଖିଥିଲେ ଆଉ କୋଉଠୁ ଆଣିକି ରଖିଥିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ବାବୁ କାର୍ତ୍ତିକେଶ୍ୱର ରାଉଳ ଥିଲେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ, ଆଉ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ ଏହି ଟଙ୍କା ସବୁ ଜବତ ହୋଇଛି, ଯାହାକି ଭୁବନେଶ୍ୱର ଟାଟା ଆରିଆନ ସ୍ଥିତ ଯନ୍ତ୍ରୀଙ୍କ ଫ୍ଲାଟରୁ ମିଳିଥିବା ସୂଚନା ମିଳିଛି। ତେବେ ଏତେ ଟଙ୍କା କୋଉଠୁ ଆଣିଲେ, କିପରି ଆଣିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭିଜିଲାନ୍ସ ଟଙ୍କା ଗଣିବା ଜାରି ରଖିଛି, ସେପଟେ ଟଙ୍କା ଗଣା ବର୍ତ୍ତମାନ ସୁଦ୍ଧା ସରିପାରୁନି। ପାଖାପାଖି 2 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ସିଜ୍ ହେଇଥିବା ବେଳେ ଆଗକୁ ଅଧିକ ଟଙ୍କା ସିଜ୍ ହେବା ଅନୁମାନ କରାଯାଉଛି। ତେବେ କେତେ ଟଙ୍କା ତାହାର ଅନୁମାନ ମଧ୍ୟ କରାଯାଇପାରୁନି। ବର୍ତ୍ତମାନ ସୁଦ୍ଧା ମେସିନ୍ ଆଣିଛି ଭିଜିଲାନ୍ସ, ଆଉ ଭିଜିଲାନ୍ସ ମେସିନ୍ ଲଗାଇ ଟଙ୍କା ଗଣୁଛି। ତେବେ ଟଙ୍କା ଗଣା ଚାଲିଛି, ଆଗାମୀ ସମୟରେ ଜଣାପଡ଼ିବ ବାବୁଙ୍କର କେତେ ଟଙ୍କା ବାହାରୁଛି, ଆଉ ଦ୍ୱିତୀୟ ସ୍ତ୍ରୀଙ୍କ ପାଖରେ ଯଦି ଏତିକି ବାହାରୁଛି, ପ୍ରଥମ ସ୍ତ୍ରୀଙ୍କ ପାଖରେ କେତେ ଟଙ୍କା ବାହାରିବ। ଏଇ ଦୁଇଟି ସ୍ତ୍ରୀ ଅଛନ୍ତି ବାବୁଙ୍କର ନା ଆଗକୁ ମଧ୍ୟ ଆହୁରି ସ୍ତ୍ରୀ ଅଛନ୍ତି, ତାହା ମଧ୍ୟ ପୁରା ଖୁଲାସା ହେବ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୁଭାଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।